ଭାତ ଖାଇଲେ କାଳେ ଓଜନ ବଢ଼ିବ, ସେଥିପାଇଁ ରୁଟି ଖାଉଛୁ।
ନାଇଁ। ନାଇଁ, ମିଛ କଥା ସାର୍। ମୁଁ
ନା, ଆପଣ କହୁଛନ୍ତି ଭାତ ଖାଇବା ଦ୍ୱାରା ଓଜନ ବଢ଼ିବନି?
ନାଇଁ, ବଢ଼ିବନି। ମୁଁ ତ ପିଲାବେଳୁ ଆଜି ପର୍ଯ୍ୟନ୍ତ ଭାତ ଖାଉଛି। ମୋ ବାପା ବି ଭାତ, ଆମର ଘରେ ଆଜି ପର୍ଯ୍ୟନ୍ତ ରୁଟି ବନାଏନି। ଆଉ ମୁଁ 21 ବର୍ଷ ଇଣ୍ଡିଆନ୍ ଆର୍ମିରେ କଲି, ଆଉ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଦିନ ବି ରୁଟି ଖାଇନି, ଭାତ ଖାଉଛୁ। ଆମେ କେଉଁ ମୋଟା ଅଛୁ? ଆପଣ ଦେଖନ୍ତୁ, ଆମର ଯେତେ ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ହଉ କି ସାଉଥ୍ ସାଇଡ଼୍ର ଦୁଇ ତିନିଟା ଷ୍ଟେଟ୍ ଅଛି, ଆନ୍ଧ୍ରା, ତାମିଲନାଡ଼ୁ, କେରଲା, ନା ତ ଆମର ଇଷ୍ଟର୍ଣ୍ଣ ସାଇଡ଼୍ ଆମର ଓଡ଼ିଶା, ବଙ୍ଗାଲ ଆଉ ଆସାମ, ଏସବୁ ଜାଗାରେ ତ ଭାତ ଖାଉଛନ୍ତି ନା, ଆଉ ସବୁ ମୋଟା ଅଛନ୍ତି।
ଇଏ କନସେପସନାଲ ବନେଇଲା କିଏ ଯେ ଭାତ ଖାଇଲେ?
ବନେଇଛନ୍ତି ସେ କାହା କଥା ଶୁଣିକି। ଏବେ ଦେଖନ୍ତୁ, ଆପଣ ଏସିରେ ଅଛନ୍ତି, ଏସିରେ ରହିବେ, ଖାଲି ଭାତ ଖାଇବେ ବୋଲେ ତ ମୋଟା ହେବେ। ଆଉ ମୁଁ ବାହାରେ ରହିକି ଦୌଡ଼ିବି ବୋଲେ ଖାଇଲେ ମୋଟା କାହିଁକି ହେବି? କନସେପ୍ଟଟା ଟିକେ ଚେଞ୍ଜ। ଜାଗାଟା ଉପରେ ଆଉ ଫରକ ପଡ଼ୁଛି। ଆପଣ କାମ କ'ଣ କରୁଛନ୍ତି, ଆପଣ ୱାର୍କଆଉଟ୍ କରିବେ, ଯେଉଁଟା ଖାଇଲେ ହେଲେ। ଏବେ WWF ଲୋକ ଯାକ ଆପଣ ଦେଖୁଥିବେ, ଯେଉଁ ରେସଲର ଯାକ, ସେମାନେ ତ ଦବେଇ ଖାଉଛନ୍ତି, କେଜି କେଜି ଚିକେନ୍ ଖାଉଛନ୍ତି, ସବୁ ଖାଉଛନ୍ତି, ଫିଟ୍ ଅଛନ୍ତି ନା।
ଅର୍ଥାତ୍ ଆମେ ଯେତେ ପରିମାଣରେ ଖାଇବା, ୱାର୍କଆଉଟଟା ବି ସେତିକି ପରିମାଣରେ।
ହଁ, ଏନର୍ଜି ଆସିବ ନା ସାର୍।